Hello everyone, welcome to my YouTube channel. ଆଜିର ଏହି ଭିଡ଼ିଓରେ SSB Odia 2018ରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, କଫି କି ପ୍ରକାରର ଶବ୍ଦ? ତୁର୍କୀ, ଇଂରାଜୀ, ପର୍ତ୍ତୁଗୀଜ, ଆରବୀ। କଫି କି ପ୍ରକାରର ଶବ୍ଦ? ଏହାର ଉତ୍ତର ହେବ ଅପସନ୍ ସି, ପର୍ତ୍ତୁଗୀଜ। ପରବର୍ତ୍ତୀ ପ୍ରଶ୍ନ, ତୁ ଲୋ ଡମ୍ବି ହାଉ କାପାଡ଼ିରେ ହାଉର ଅର୍ଥ କ'ଣ? ଆମେ, ତୁ, ଆପଣ, ମୁଁ। ଏହାର ଉତ୍ତର ହେବ ଅପସନ୍ ଡି, ମୁଁ। ପରବର୍ତ୍ତୀ ପ୍ରଶ୍ନ, କାବୁ କି ପ୍ରକାର ଶବ୍ଦ? ପର୍ତ୍ତୁଗୀଜ, ଜାବନିକ, ଇଂରାଜୀ, ଦ୍ରାବିଡ଼। କାବୁ କି ପ୍ରକାର ଶବ୍ଦ? ଏହାର ଉତ୍ତର ଅପସନ୍ ବି, ଜାବନିକ। ପରବର୍ତ୍ତୀ ପ୍ରଶ୍ନ, ଳ କେଉଁ ପ୍ରକାରର ଧ୍ୱନି? ତାଡ଼ିତ, ଉତ୍କ୍ଷିପ୍ତ, ପାର୍ଶ୍ୱିକ, ସଂଘର୍ଷୀ। ଳ କେଉଁ ପ୍ରକାରର ଧ୍ୱନି? ଏହାର ଉତ୍ତର ଅପସନ୍ ସି, ପାର୍ଶ୍ୱିକ। କେଉଁଟି କାକଲ୍ୟ ଧ୍ୱନି? ସ, ହ, ମ, ୱ। କେଉଁଟି କାକଲ୍ୟ ଧ୍ୱନି? ଏହାର ଉତ୍ତର ଅପସନ୍ ବି, ହ। ଇ ଏକ କି ପ୍ରକାରର ସ୍ୱରଧ୍ୱନି? ଅଗ୍ର, ପଶ୍ଚ, ସଂଯୁକ୍ତ, କେନ୍ଦ୍ରୀୟ। ଇ ଏକ କି ପ୍ରକାରର ସ୍ୱରଧ୍ୱନି? ଏହାର ଉତ୍ତର ଅପସନ୍ ଏ, ଅଗ୍ର। ବୀରନାଦେ ମେଘନାଦେ ଡାକିଲେ ଲକ୍ଷ୍ମଣ, ମେଘନାଦରେ ଏ କେଉଁ ବିଭକ୍ତି ପ୍ରତ୍ୟୟ? ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ। ଏହାର ଉତ୍ତର ଅପସନ୍ ଏ, ଦ୍ୱିତୀୟା। ପରବର୍ତ୍ତୀ ପ୍ରଶ୍ନ, ଇବ କେଉଁ ସୂଚକ ନିର୍ଦ୍ଦେଶକ? ଅତୀତ, ଅତୀତ ବର୍ତ୍ତମାନ, ବର୍ତ୍ତମାନ, ଭବିଷ୍ୟତ। ଇବ କେଉଁ ସୂଚକ ନିର୍ଦ୍ଦେଶକ? ଏହାର ଉତ୍ତର ଅପସନ୍ ଡି, ଭବିଷ୍ୟତ। ଓଡ଼ିଆ ଭାଷାର ପ୍ରଥମ ଓ ଦ୍ୱିତୀୟ ପୁରୁଷ ସର୍ବନାମ ପଦର ଏକବଚନର ଦ୍ୱିତୀୟା ବିଭକ୍ତିରେ କେଉଁ ପ୍ରତ୍ୟୟ ଯୁକ୍ତ ହୁଏ? ମାନେ, ଠୁ, ତେ, ର। ଏହାର ଉତ୍ତର ଅପସନ୍ ସି, ତେ। ପରବର୍ତ୍ତୀ ପ୍ରଶ୍ନ, ପାଠକ କି ଧରଣର ବାଚ୍ୟ ଅଟେ? କର୍ତ୍ତୃକାରକ, ସମ୍ପ୍ରଦାନକାରକ, କର୍ମକାରକ, ଅଧିକରଣକାରକ। ପାଠକ କି ଧରଣର ବାଚ୍ୟ ଅଟେ? ଏହାର ଉତ୍ତର ଅପସନ୍ ଏ, କର୍ତ୍ତୃକାରକ। ଧନ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ କଲେ ଧନୀ ହୁଏ? ଇ ପ୍ରତ୍ୟୟ, ଇନ୍ ପ୍ରତ୍ୟୟ, ଇ ପ୍ରତ୍ୟୟ, ଆନି ପ୍ରତ୍ୟୟ। ଧନ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ କଲେ ଧନୀ ହୁଏ? ଏହାର ଉତ୍ତର ହେବ ଅପସନ୍ ବି, ଇନ୍ ପ୍ରତ୍ୟୟ। ଆତୁରେ ନିୟମ ନାସ୍ତି ରେ କେଉଁ ଧରଣର ରୂଢ଼ି ପ୍ରୟୋଗ ଘଟିଛି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, କେଉଁଟି ନୁହଁ। ଆତୁରେ ନିୟମ ନାସ୍ତିରେ କେଉଁ ଧରଣର ରୂଢ଼ି ପ୍ରୟୋଗ ଘଟିଛି? ଏହାର ଉତ୍ତର ଅପସନ୍ ବି, କ୍ରିୟାହୀନ। ଘିଅ ସହିତ କେଉଁ କ୍ରିୟା ପ୍ରୟୋଗରେ ରୂଢ଼ି ହେବ? ତିଆରି କରିବା, ବନେଇବା, ଛାଣିବା, ମାରିବା। ଘିଅ ସହିତ କେଉଁ କ୍ରିୟା ପ୍ରୟୋଗରେ ରୂଢ଼ି ହେବ? ଏହାର ଉତ୍ତର ଅପସନ୍ ଡି, ମାରିବା। ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ କେଉଁ ଅଳଙ୍କାର ହୁଏ? ଅପହ୍ନୁତି, ବ୍ୟଜସ୍ତୁତି, ଅର୍ଥାନ୍ତର ନ୍ୟାସ, ବ୍ୟତିରେକ। ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ କେଉଁ ଅଳଙ୍କାର ହୁଏ? ଏହାର ଉତ୍ତର ଅପସନ୍ ସି, ଅର୍ଥାନ୍ତର ନ୍ୟାସ। ଉପମା ଓ ରୂପକ ଅଳଙ୍କାର ମଧ୍ୟରେ କେଉଁ ସମାନତା ରହିଛି? ସାଦୃଶ୍ୟ କଳ୍ପନା, ଆରୋପ, ଅର୍ଥ, କେଉଁଟି ନୁହଁ? ଏହାର ଉତ୍ତର ଅପସନ୍ ଏ, ସାଦୃଶ୍ୟ କଳ୍ପନା। ଅନୁପ୍ରାସ, ଯମକ ଓ ଶ୍ଳେଷ ପ୍ରଭୃତି ଅଳଙ୍କାର ଗୁଡ଼ିକ କେଉଁ ପର୍ଯ୍ୟାୟର ଅଟନ୍ତି? ଅର୍ଥାଳଙ୍କାର, ଅନୁପ୍ରାସ, ଯମକ, ଶବ୍ଦାଳଙ୍କାର। ଏହାର ଉତ୍ତର ହେବ ଅପସନ୍ ଡି, ଶବ୍ଦାଳଙ୍କାର। ଉତ୍ସାହ କେଉଁ ରସର ସ୍ଥାୟୀ ଭାବ? ହାସ୍ୟ, ଶାନ୍ତ, ଅଦ୍ଭୁତ, ବୀର। ଉତ୍ସାହ କେଉଁ ରସର ସ୍ଥାୟୀ ଭାବ? ଏହାର ଉତ୍ତର ହେବ ଅପସନ୍ ଡି, ବୀର ରସ। ଅନୁମିତିବାଦ କେଉଁ ସିଦ୍ଧାନ୍ତ ଉପରେ ଆଧାରିତ? ନ୍ୟାୟ, ଦର୍ଶନ, ମୀମାଂସା, ରୀତି। ଅନୁମିତବାଦ କେଉଁ ସିଦ୍ଧାନ୍ତ ଉପରେ ଆଧାରିତ? ଏହାର ଉତ୍ତର ଅପସନ୍ ଏ, ନ୍ୟାୟ। ଜୟଦେବଙ୍କ ଅଳଙ୍କାର ଗ୍ରନ୍ଥ ଚନ୍ଦ୍ରାଲୋକରେ କେଉଁ ମୟୂଖରେ ରୀତି ବିଚାର କରାଯାଇଛି? ଚତୁର୍ଥ, ଷଷ୍ଠ, ସପ୍ତମ, ଦ୍ୱିତୀୟ। ଏହାର ଉତ୍ତର ଅପସନ୍ ବି, ଷଷ୍ଠ। କାବ୍ୟଗ୍ରାହ୍ୟମ୍ ଅଳଙ୍କାରାତ କାହାଙ୍କ ପ୍ରତିପାଦିତ ସୂତ୍ର? ଭାମହ, ଭରତ, ବାମନ, ଆନନ୍ଦବର୍ଦ୍ଧନ। ଏହାର ଉତ୍ତର ଅପସନ୍ ସି, ବାମନ। ପ୍ରସାଦ ଗୁଣ କେଉଁ ରସାଶ୍ରୟୀ? ବୀର, ଶୃଙ୍ଗାର, କରୁଣ, ସର୍ବରସାଶ୍ରୟୀ। ପ୍ରସାଦ ଗୁଣ କେଉଁ ରସାଶ୍ରୟୀ? ଏହାର ଉତ୍ତର ଅପସନ୍ ଡି, ସର୍ବରସାଶ୍ରୟୀ। ଭରତମୁନି କେତେଗୋଟି ସାହିତ୍ୟିକ ଗୁଣର ବିବେଚନା କରିଛନ୍ତି? 6, 9, 10, 12। ଭରତମୁନି କେତେଗୋଟି ସାହିତ୍ୟିକ ଗୁଣର ବିବେଚନା କରିଛନ୍ତି? ଏହାର ଉତ୍ତର ଅପସନ୍ ସି, 10। କିଏ କ୍ଲାସିସିଜିମକୁ ଛନ୍ଦୋବଦ୍ଧ ଶୁଚିତା ଓ ସ୍ଥିରତାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି? ଏହାର ଉତ୍ତର ଅପସନ୍ ବି, ପେଟର। କ୍ଲାସିକ୍ ସାହିତ୍ୟର ଶ୍ରେଷ୍ଠ ଲକ୍ଷଣ କ'ଣ? କ୍ଲାସିକ୍ ସାହିତ୍ୟର ଶ୍ରେଷ୍ଠ ଲକ୍ଷଣ କ'ଣ? ଏହାର ଉତ୍ତର ଅପସନ୍ ଏ, ସଙ୍ଗତି, ସମତା, ସ୍ଥିରତା ଓ ନୀତିବୋଧ। ଓଡ଼ିଆ ସାହିତ୍ୟରେ ମଧ୍ୟଯୁଗର କେଉଁ କବି କାଳ୍ପନିକ ଉଚ୍ଛ୍ୱାସ ପୂର୍ବ ରୋମାଣ୍ଟିକ୍ କାବ୍ୟ କବିତାର ପ୍ରଧାନ ପୁରୋଧା? ଏହାର ଉତ୍ତର ହେବ ଅପସନ୍ ସି, ଉପେନ୍ଦ୍ର ଭଞ୍ଜ। ପୌ ସତରୁ ମୁଗ ପଡ଼ିତ ମୋ ପତର, ନିରାଶା ପରଶରେ ଝରିଛି ଅକାଳରେ ନାହିଁ ତେବେ ତିଳେ ଶୋଚନା ଖେଦ ମୋର, ମମଣି ମୋ ହୃଦୟ ସାଗର ଅତଳରେ। ଏହାର କବି କିଏ? ଅନ୍ନଦାଶଙ୍କର, କାଳିନ୍ଦୀଚରଣ, ବୈକୁଣ୍ଠନାଥ, ଶରତଚନ୍ଦ୍ର। ଏହାର ଉତ୍ତର option C, Baikunthanath. Symbols are the only things free enough from all bonds to speak of perfection. ଏହା କାହାଙ୍କ ଉକ୍ତି? Keats, W B Yeats, T S Eliot, Byron. ଏହାର ଉତ୍ତର ଅପସନ୍ ବି, ଡବ୍ଲ୍ୟୁ ବି ୟେଟ୍ସ। ଝରରେ ରୁଧିର କବିତାରେ କୃଷ୍ଣନାଗ କେଉଁ ଗୋଷ୍ଠୀର ପ୍ରତୀକ ରୂପେ ବ୍ୟବହୃତ? ସର୍ବହରା, ସାମ୍ୟବାଦୀ, ପ୍ରଗତିବାଦୀ, ପୁଞ୍ଜିବାଦୀ। ଏହାର ଉତ୍ତର ଅପସନ୍ ଡି, ପୁଞ୍ଜିବାଦୀ।
Images in verse are not mere decoration but the very essence of an initiative language, ଏହା କାହାଙ୍କ ଉକ୍ତି? ଏହାର ଉତ୍ତର ହେବ ଅପସନ୍ ଏ, ହ୍ୟୁମ୍। ସନ୍ତର୍ପଣରେ ଆସିବ ଖତରା କାଠ ଫିଜରା ଭିତରୁ ତୋଳିନେବ ସ୍ପନ୍ଦନଟିକୁ କୋଡ଼କୁ ଛତୁଫୁଟା ମଲା କୋରଡ଼ ଭିତରୁ। ଉନଖ ଶାରିକାଟିକୁ ତୋଳିନେବ ପରମ ଆତ୍ମୀୟତାରେ ଆଉଁସି ଆଉଁସି। ଏଥିରେ କେଉଁ ଚିତ୍ର ପ୍ରଦତ୍ତ? ପ୍ରେମ, ବିଡ଼ମ୍ବନା, ମୃତ୍ୟୁ, ଜୀବନ। ଏହାର ଉତ୍ତର ଅପସନ୍ ସି, ମୃତ୍ୟୁ। ଜରାଶବର ସଙ୍ଗୀତରେ କେଉଁ ମିଥ୍ ବ୍ୟବହୃତ? ଚଣ୍ଡୀପୁରାଣ, ରାମାୟଣ, ଶିବପୁରାଣ, ମହାଭାରତ। ଜରାଶବର ସଙ୍ଗୀତରେ କେଉଁ ମିଥ୍ ବ୍ୟବହୃତ? ଏହାର ଉତ୍ତର option D, Mahabharata. And for literature myth implies a story, ଏହା କାହାଙ୍କ ମନ୍ତବ୍ୟ? ଏହାର ଉତ୍ତର option B, Graham Hodge. Emile Zola କେଉଁ ବାଦ ସହିତ ଯୁକ୍ତ? ବାସ୍ତବବାଦ, ଅତିବାସ୍ତବବାଦ, ହେତୁବାଦ, ରୋମାଣ୍ଟିକବାଦ। ଏହାର ଉତ୍ତର ଅପସନ୍ ଏ, ବାସ୍ତବବାଦ। Verrier Elwin, a pioneer Indian anthropologist କାହାଙ୍କ ଦ୍ୱାରା ରଚିତ? ମହେନ୍ଦ୍ର କୁମାର ମିଶ୍ର, ଭାବଗ୍ରାହୀ ମିଶ୍ର, ଅଶ୍ୱିନୀ କୁମାର ମିଶ୍ର, ପ୍ରସନ୍ନ କୁମାର ମିଶ୍ର। ଏହାର ଉତ୍ତର ଅପସନ୍ ବି, ଭାବଗ୍ରାହୀ ମିଶ୍ର। ଘୋଡ଼ା ନାଚ ବର୍ଷର କେଉଁ ସମୟରେ ଅନୁଷ୍ଠିତ ହୁଏ? ଏହାର ଉତ୍ତର ଅପସନ୍ ଡି, ଚୈତ୍ର ପୂର୍ଣ୍ଣମୀରୁ 8 ଦିନ। ଚିତା ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ପରିଚିତ। ଦକ୍ଷିଣରେ କ'ଣ? ରଙ୍ଗୋଲି, ଆଲପନା, କୋଲମ, ଝୋଟି। ଏହାର ଉତ୍ତର ଅପସନ୍ ସି, କୋଲମ। ଶରଦରାହାସ କେଉଁ ଧରଣର ରଚନା? ଗୀତିନାଟ୍ୟ, ରାସଲୀଳା, ରାମଲୀଳା, ସୁଆଙ୍ଗ। ଏହାର ଉତ୍ତର ଅପସନ୍ ସି, ରାମଲୀଳା। ବାଇଶଚର୍ଯ୍ୟା କେତେ ପାଦ ବିଶିଷ୍ଟ? ଏହାର ଉତ୍ତର ଅପସନ୍ ଏ, ଷଟ୍ପଦୀ ବା 12 ପାଦ। ଚଉକୋଡ଼ି ଭଣ୍ଡାର ମୋର ଲଇଆ ଶେଷ, ଜୀବନ୍ତେ ମଇଲେ ନାହିଁ ବିଶେଷ, ଏ ପଦଟି କାହାର ରଚନା? ଲୁଇପା, ଶବରପା, ସରହପା, ଭୁସୁକୁପା। ଏହାର ଉତ୍ତର ଅପସନ୍ ଡି, ଭୁସୁକୁପା। କାହ୍ନୁପାଦଙ୍କ ଗୁରୁ କିଏ ଥିଲେ? ଶବରୀପାଦ, ଇନ୍ଦ୍ରଭୂତି, ଜଳନ୍ଧରୀପାଦ, ସରହପାଦ। କାହ୍ନୁପାଦଙ୍କ ଗୁରୁ କିଏ ଥିଲେ? ଏହାର ଉତ୍ତର ଅପସନ୍ ସି, ଜଳନ୍ଧରୀପାଦ। ପୋହାଅ ଶବ୍ଦଟିର ଅର୍ଥ କ'ଣ? ପହଁରିବା, ପ୍ରଭାତୀ, ପ୍ରେକ୍ଷତି, ପୁଚ୍ଛ। ପୋହାଅ ଶବ୍ଦଟିର ଅର୍ଥ କ'ଣ? ଏହାର ଉତ୍ତର ଅପସନ୍ ବି, ପ୍ରଭାତୀ। ଚର୍ଯ୍ୟାପଦ ଶବ୍ଦଟି କାହାକୁ ଦ୍ୱାରା ନାମିତ? ହରପ୍ରସାଦ ଶାସ୍ତ୍ରୀ, ରାହୁଳ ସଂସ୍କୃତାୟନ, ପ୍ରବୋଧ କୁମାର ବାଗ୍ଚୀ, ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଏହାର ଉତ୍ତର ଅପସନ୍ ବି, ରାହୁଳ ସଂସ୍କୃତାୟନ। ସାରଳା ଦାସଙ୍କ ମହାଭାରତ ରଚନାର ସମୟସୀମା କେତେ? ଏହାର ଉତ୍ତର ହେବ ଅପସନ୍ ସି, 1455 ଠାରୁ 60। ମୋହର ଜନ୍ମେ ମୁଁ ତ ବିଦ୍ୟା ପଢ଼ି ନାହିଁ, ସୁଜନ ଜନ ସଙ୍ଗତେ ମୁହିଁ ଯେନ ଥାଇ, ପଣ୍ଡିତ ଜନଙ୍କର ନ ବସିଲି ସଙ୍ଗେ, ପଶା ଜୁଆ ଶକଟାଦି ଆବର ନାନା ରଙ୍ଗେ ସାରଳା ମହାଭାରତର କେଉଁ ପର୍ବର ଅଂଶ? ମଧ୍ୟ, ଆଦି, ସଭା, ଉଦ୍ଯୋଗ। ଏହାର ଉତ୍ତର ଅପସନ୍ ଏ ମଧ୍ୟ। ବିଲଙ୍କା ରାମାୟଣର କଥାବସ୍ତୁ କାହାଙ୍କ କଥୋପକଥନ ଛଳରେ ପରିକଳ୍ପିତ? ନାରାୟଣ ଲକ୍ଷ୍ମୀ, ରାମ ସୀତା, ଗଣେଶ ସରସ୍ୱତୀ, ଶିବ ପାର୍ବତୀ। ଏହାର ଉତ୍ତର ହେବ ଅପସନ୍ ଡି ଶିବ ପାର୍ବତୀ। ସତ୍ୟ ଆମ୍ବ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ଶାନ୍ତି, ବନ, ସଭା, ଶଲ୍ୟ। ସତ୍ୟ ଆମ୍ବ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ଏହାର ଉତ୍ତର ଅପସନ୍ ବି ବନ ପର୍ବରେ। ସାରଳା ମହାଭାରତରେ ମୂଳର ତତ୍ତ୍ୱଜ୍ଞାନ ପ୍ରତିପାଦକ ବିଷୟମାନ ଆଦୌ ନାହିଁ କହିଲେ ଚଳେ, ଏହା କାହାଙ୍କ ଉକ୍ତି? ଗୋପୀନାଥ ମହାନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋପୀନାଥ ନନ୍ଦଶର୍ମା, ବଂଶୀଧର ମହାନ୍ତି। ଏହାର ଉତ୍ତର ଅପସନ୍ ସି ଗୋପୀନାଥ ନନ୍ଦଶର୍ମା। ଶ୍ରୀ ଜଗମୋହନ ଏହି ରାମାୟଣ ଗ୍ରନ୍ଥ, ଏଥିର କବି ଯେ ନୀଳଗିରି ଜଗନ୍ନାଥ। ହେ ପ୍ରଭୁ ମୋହର ହୃଦେ ବିଜେ କରିଥାନ୍ତି, ଆପଣାର ଚରିତ ଆପଣେ ବଖାଣନ୍ତି। କେଉଁ କାଣ୍ଡର ଏହା ଅଂଶବିଶେଷ? ଲଙ୍କା, ଉତ୍ତରା, ଆଦି, ସୁନ୍ଦରା। ଏହାର ଉତ୍ତର ଅପସନ୍ ବି ଉତ୍ତରା। ଭାବସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ରଚନା? 748, 738, 758, 768। ଭାବସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ରଚନା? ଏହାର ଉତ୍ତର ଅପସନ୍ ଏ 748। ଆଜିର ଶେଷ ପ୍ରଶ୍ନ, ଜ୍ଞାନ ଚୂଡ଼ାମଣି କେଉଁ ପ୍ରକାରର ରଚନା? ଏହାର ଉତ୍ତର ହେବ ଅପସନ୍ ଏ ଗଦ୍ୟ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ବାକି ସବୁ ରହିଥିବା ପ୍ରଶ୍ନଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ।